Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଏମ୍ଏସ୍ ଧୋନି। ଶେଷରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ଅବସର ପରେ ଗୋଟିଏ ଯୁଗର ଅବସାନ ଘଟିଛି। ପୂର୍ବରୁ ଟେଷ୍ଟ କ୍ରିକେଟକୁ ଅଲବିଦା କହିଥିବା ଧୋନି ଗତକାଲି ଦିନିକିଆ ଓ ଟି-20 କ୍ରିକେଟକୁ ବାଏ ବାଏ କହିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ହେଁ ଧୋନି ପୂର୍ବ ଭଳି ଆଇପିଏଲ୍ରେ ନିଜର ଜଲୱା ଦେଖାଇବେ। ତେବେ ଗତକାଲି ଏଥିପାଇଁ ଧୋନି ଚେନ୍ନାଇରେ ମଧ୍ୟ ଅବତରଣ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ୟୁଏଇରେ ଆଇପିଏଲ୍ ଆରମ୍ଭ ହେବ। ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଚେପକ ଷ୍ଟାଡିୟମରେ ଟ୍ରେନିଂ ଆରମ୍ଭ କରିଛି। ତେବେ ଏଥିରେ ଧୋନି ଯୋଗ ଦେଇଛନ୍ତି। ତେବେ ଆଇପିଏଲ୍ ପୂର୍ବରୁ ଧୋନିଙ୍କର ଏଭଳି ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଅବସର ଘୋଷଣା କରି ଧୋନି ତାଙ୍କର ଅଗଣିତ ଫ୍ୟାନ୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ଧୋନିଙ୍କର ନେତୃତ୍ୱରେ ଭାରତ 2007ରେ ପ୍ରଥମ ଟି-20 ବିଶ୍ୱକପ୍ ଜିତିଥିଲା। ଏହାପରେ 2011ରେ ଧୋନି ଭାରତକୁ ଦିନିକିଆରେ ବିଶ୍ୱ ବିଜେତା କରିଥିଲେ। ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଧୋନିଙ୍କ ନେତୃତ୍ୱରେ ଭାରତ ଜିତିଥିଲା। କ୍ୟାପ୍ଟେନ୍ କୁଲ୍ ଭାବରେ ପରିଚିତ ଧୋନିଙ୍କୁ ଶେଷ ଥର ପାଇଁ 2019 ବିଶ୍ୱକପ୍ରେ ଭାରତ ପାଇଁ ଖେଳୁଥିବା ଦେଖିବାକୁ ମିଳିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଧୋନିଙ୍କ ପରେ ରାଇନାଙ୍କର ଅବସର। ମହେନ୍ଦ୍ର ସିଂ ଧୋନିଙ୍କ ପଛେ ପଛେ ଆନ୍ତର୍ଜାତୀୟ କ୍ରିକେଟରୁ ସୁରେଶ ରାଇନା ମଧ୍ୟ ଅବସର ଘୋଷଣା କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟକୁ ରାଇନା ଅବସର ଘୋଷଣା କରିଥିଲେ ହେଁ ପୂର୍ବ ଭଳି ଆଇପିଏଲ୍ ମଧ୍ୟ ଖେଳିବେ। ଖରାପ ଫର୍ମ ପାଇଁ ରାଇନା ଦୀର୍ଘ ଦିନରୁ ବାଦ୍ ପଡ଼ିଥିଲେ। ତେବେ ଏବେ ସେ ବିଧିବଦ୍ଧ ଭାବରେ ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଧୋନିଙ୍କ ଭଳି ରାଇନା ମଧ୍ୟ ଇନଷ୍ଟାଗ୍ରାମ ପୋଷ୍ଟ ଜରିଆରେ ଅବସର ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି, ମାହିଙ୍କ ସହିତ ଖେଳିବା ମୋ ପାଇଁ ଗର୍ବର ବିଷୟ ଥିଲା। ଧୋନିଙ୍କର ଯାତ୍ରାରେ ମୁଁ ବି ସାମିଲ ହେଉଛି। ଧନ୍ୟବାଦ ଭାରତ, ଜୟ ହିନ୍ଦ। 33 ବର୍ଷୀୟ ରାଇନା 2005 ଜୁଲାଇ 30 ତାରିଖରେ ପ୍ରଥମ ଥର ପାଇଁ ଭାରତ ପାଇଁ ଡେବ୍ୟୁ କରିଥିଲେ। ଶ୍ରୀଲଙ୍କା ବିପକ୍ଷରେ ରାଇନା ଡେବ୍ୟୁ କରିବା ପରେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ସେ ପରବର୍ତ୍ତୀ ଖବରଟି ହେଉଛି, ବର୍ଷା ପାଣିରେ ବୁଡ଼ିଗଲା 22 ପାହାଚ, ଗୁମୁଟରେ ଆଣ୍ଠୁଏ ପାଣି। ପୁରୀରେ ଲଗାଣ ବର୍ଷା ଆଜି ଜନଜୀବନକୁ ପ୍ରଭାବିତ କରିଛି। ଶ୍ରୀମନ୍ଦିର ବି ଏଥିରୁ ବାଦ ପଡ଼ିନାହିଁ। 22 ପାହାଚରେ ଆଜି ବର୍ଷା ପାଣି ଜମିଥିଲା। ପତିତପାବନଙ୍କ ସମ୍ମୁଖ ସିଂହଦ୍ୱାର ଗୁମୁଟରେ ଆଣ୍ଠିଏ ଉଚ୍ଚରେ ବର୍ଷା ପାଣି ଜମି ରହିବା ସହିତ ଲହଡ଼ି ବି ଭାଙ୍ଗୁଛି। ପୁରୀରେ ଆଜି ସକାଳୁ ପାଗ ଶୁଖିଲା ରହିଥିଲା, କିନ୍ତୁ ଅପରାହ୍ନରେ କେଉଁଆଡ଼ୁ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ହଠାତ୍ ଚାରିଆଡ଼ ଅନ୍ଧକାର ହୋଇଯାଇଥିଲା। କିଛି ସମୟ ପବନ ବହିବା ପରେ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଚାହୁଁ ଚାହୁଁ କେଉଁ ମିନିଟ୍ ଭିତରେ ପୁରା ସହର ବର୍ଷା ଜଳରେ ଉବୁଟୁବୁ ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ଶ୍ରୀମନ୍ଦିର 22 ପାହାଚରେ ବର୍ଷା ପାଣି ସୁଅ ଛୁଟିଥିଲା। ଚାହୁଁ ଚାହୁଁ ସିଂହଦ୍ୱାର ଗୁମୁଟରେ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇ ଲହଡ଼ି ଭାଙ୍ଗିଥିଲା। କେବଳ ସିଂହଦ୍ୱାର ନୁହେଁ, ଅନ୍ୟ ଦ୍ୱାରରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ବର୍ଷା ଜଳ ନିଷ୍କାସନ ନ ହୋଇପାରି ଘଣ୍ଟା ଘଣ୍ଟା ଗୁମୁଟରେ ଏହି ଜଳ ଜମା ହୋଇ ରହିଥିଲା। କ୍ରମେ ଏହା 22 ପାହାଚକୁ ଛୁଇଁବା ସହିତ ଲହଡ଼ି ଭାଙ୍ଗିବାର ଦେଖିବାକୁ ମିଳିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ଆଉ ଏକ ଲଘୁଚାପ। 24 ଘଣ୍ଟା ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସାରା ଓଡ଼ିଶାକୁ ବର୍ଷାରୁ ନିସ୍ତାର ମିଳୁନାହିଁ। ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ତେବେ ଏପଟେ ଏବେ ବି ସକ୍ରିୟ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବର୍ଷା ଯୋଗୁଁ ଗାଁ ଗଣ୍ଡାରେ ପାଣି ପଶିବା ସହିତ ରାସ୍ତାଘାଟ ଧୋଇଯାଇଛି। ତେବେ ଏହି ବର୍ଷା ଆହୁରି 2 ଦିନ ହେବ। ଆସନ୍ତା 24 ଘଣ୍ଟା ପାଇଁ 12ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଓ ମାଲକାନଗିରିରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ସେହିଭଳି ଆଜିଠାରୁ ଆସନ୍ତାକାଲି ସକାଳ 8:30 ଭିତରେ ପାଞ୍ଚଟି ଜିଲ୍ଲାରେ ଭୀଷଣ ବର୍ଷା ହେବାର ଆଶଙ୍କା କରିଛି ଆଇଏମ୍ଡି। ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାରେ କେତେକ ସ୍ଥାନରେ ଭୀଷଣ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ଆଇଏମ୍ଡି। ତେବେ ପରବର୍ତ୍ତୀ ଖବରଟି ହେଉଛି, କଡ଼ା ଜବାବ, ପାକିସ୍ତାନ ୱେବସାଇଟ୍ ହ୍ୟାକ୍ କଲେ ଭାରତୀୟ ହ୍ୟାକର। ଭାରତୀୟ ହ୍ୟାକରମାନେ ସ୍ୱାଧୀନତା ଦିବସ ଅବସରରେ ପାକିସ୍ତାନୀ ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି। ଫାତିମା ଜିନ୍ନା ମହିଳା ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକ୍ କରିବା ସହିତ ଇଣ୍ଡିଆନ୍ ସାଇବର ଟ୍ରୁପ୍ ନାମକ ହ୍ୟାକର ଗ୍ରୁପ୍ ଭାରତୀୟ ସ୍ୱାଧୀନତା ଦିବସ ବାର୍ତ୍ତା ଦେଇଥିଲେ। ଭାରତ ପତାକା, ଭଗବାନ ରାମଙ୍କ ଫଟୋ ଲଗାଇବା ସହିତ "ରାମଲାଲା ଆମେ ଆସିବୁ, କରାଚି ଏବଂ ଲାହୋରରେ ମଧ୍ୟ ମନ୍ଦିର ନିର୍ମାଣ କରିବୁ" ଲେଖିଛନ୍ତି। କିଛି ସମୟ ପରେ ହ୍ୟାକ୍ ହୋଇଥିବା ୱେବସାଇଟ୍ ପୁନର୍ବାର ତାର ପୂର୍ବ ରୂପକୁ ଫେରି ସାରିଥିଲା। ପାକିସ୍ତାନ ଗଣମାଧ୍ୟମରେ ଏହି ଖବର ଜୋରସୋରରେ ପ୍ରକାଶ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଭୟାବହତା ଯୋଗୁଁ ଏବେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, କହିଲେ ଗଣଶିକ୍ଷା ମନ୍ତ୍ରୀ। କରୋନାର ଭୟାବହତା ଯୋଗୁଁ ଏବେ ରାଜ୍ୟରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଏପରିକି ଆଗାମୀ ସେପ୍ଟେମ୍ବର ମାସ ସୁଦ୍ଧା ମଧ୍ୟ କରୋନା ନିୟନ୍ତ୍ରଣକୁ ଆସିବା ନେଇ ମଧ୍ୟ ସମ୍ଭାବନା ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ସେଥିପାଇଁ ରାଜ୍ୟର 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଇ ଶିକ୍ଷା ଉପରେ ନିର୍ଭର କରିବାକୁ ପଡ଼ିବ। ଯଦିଓ ରାଜ୍ୟର 22 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି, ବାକି 38 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ସମସ୍ୟା ପାଇଁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେଥିପାଇଁ ରାଜ୍ୟ ସରକାର ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁ ଯୋଜନାରେ ଶିକ୍ଷକମାନେ ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଏହା ସହିତ କରୋନା ସମସ୍ୟା ଯୋଗୁଁ ପାଠପଢ଼ାରେ ବାଧା ଉପୁଜିଛି, ତେଣୁ ସେଥିପାଇଁ ସିଲାବସର କମାଇବା ପାଇଁ ବ୍ୟବସ୍ଥା ହେଉଛି। ତେଣୁ ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଯାଜପୁର ଗସ୍ତରେ ଆସିଥିବା ବେଳେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ୱାଧୀନତା ଦିବସ ଅବସରରେ ନୂଆ ଘଟଣା। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ପତାକା ଉତ୍ତୋଳନ ନିମନ୍ତେ ଗାଡ଼ି ଚଳାଇ ସମାବେଶକୁ ଆସିଲେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଗତକାଲି ଦେଖିବାକୁ ମିଳିଛି ଆଉ ଏକ ନୂଆ ଘଟଣା। ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବାକୁ ଆସିବା ବେଳେ 5ଟି ତଥା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଡ୍ରାଇଭର ସାଜିଛନ୍ତି। ରାଜ୍ୟ ଇତିହାସରେ ଏପରି ଘଟଣା ବିରଳ ଓ କୌଣସି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ପତାକା ଉତ୍ତୋଳନ ନିମନ୍ତେ ଗାଡ଼ି ଚଳାଇ ସମାବେଶ ସ୍ଥଳକୁ ଆଣିବା ପ୍ରଥମ ଘଟଣା। ତେବେ କରୋନା କାଳରେ ସାମାଜିକ ଦୂରତ୍ୱକୁ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ କିଛି ମାସ ହେଲା ଅତି ଜରୁରୀ ନଥିଲେ ସେ ନବୀନ ନିବାସରୁ ବାହାରକୁ ବାହାରି ନାହାନ୍ତି। ସେଠାରୁ ତାଙ୍କର ଅଫିସ କାର୍ଯ୍ୟ ସମ୍ପାଦନ କରୁଛନ୍ତି। କ୍ୟାବିନେଟ୍ ବୈଠକ, ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା, କରୋନା ସଂକ୍ରାନ୍ତ ସମୀକ୍ଷା, ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ଆଲୋଚନା, ସଚିବ ସ୍ତରୀୟ ଆଲୋଚନା ଆଦିରେ ନିଜ ବାସଭବନରୁ ଭିଡ଼ିଓ କନଫରେନ୍ସିଂରେ ସକ୍ରିୟ ରହୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 74ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ଦେଶବାସୀଙ୍କ ପାଇଁ ଆରମ୍ଭ ହେବ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। 74ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀ ଲାଲକିଲ୍ଲାରୁ ଦେଶବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ଦେଶରେ କାର୍ଯ୍ୟକାରୀ ହେବ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ଏହି ଏନ୍ଡିଏଚ୍ଏମ୍ ଦେଶବାସୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଏକ ଡାଟା ବେସ୍ ଭଳି କାମ କରିବ। ବୈଷୟିକ ଜ୍ଞାନ କୌଶଳରେ ପ୍ରୟୋଗ କରି ଚିକିତ୍ସା କ୍ଷେତ୍ରରେ ହେଉଥିବା ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଏହି ନୂଆ ଅଭିଯାନକୁ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରି ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ ଖୁବ୍ ଶୀଘ୍ର ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଲାଗୁ ହେବା ନେଇ ସେ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ମିଶନ ଦ୍ୱାରା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବାରେ ବେଶ ସହାୟକ ହେବ। ଏହି ତଥ୍ୟ କେବଳ ସମ୍ପୃକ୍ତ ବ୍ୟକ୍ତିଙ୍କର ପାଖରେ ଗୋପନୀୟ ହୋଇ ରହିବ। ତଥ୍ୟଗୁଡ଼ିକ ସମ୍ପୃକ୍ତ ବ୍ୟକ୍ତି ଚାହିଁଲେ ସେଗୁଡ଼ିକୁ ଅନ୍ୟ ଜଣେ ଡାକ୍ତର କିମ୍ବା ଆଉ କିଏ ଦେଖିପାରିବେ। ତେବେ ଏହି କାର୍ଡରେ ଡାକ୍ତରଖାନାକୁ ଯିବାଠାରୁ ଆରମ୍ଭ କରି ଔଷଧ ସେବନ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ହେଲ୍ଥ କାର୍ଡ ପ୍ରୋଫାଇଲରେ ରହିବ। ପରବର୍ତ୍ତୀ ସମୟରେ ଏହାକୁ ଟେଲିମେଡିସିନ ଏବଂ ଇ ଫାର୍ମାସିରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଫଳରେ ରୋଗୀଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆର୍ଥିକ ସୁରକ୍ଷା ମିଳିପାରିବ। ତେବେ ଏହି ମିଶନ ଜରିଆରେ ପ୍ରତ୍ୟେକ ନାଗରିକଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ତଥା ଆଇଡି ମିଳିବ। ଏହି କାର୍ଡରେ ଜଣେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ରହିବ। ନାଗରିକଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ଏବଂ ଡାକ୍ତରଙ୍କର ପରାମର୍ଶ ଗୋଟିଏ ଆପ୍ କିମ୍ବା ୱେବସାଇଟ୍ ଦ୍ୱାରା ପରିଚାଳିତ ହେବ। ତେବେ ଏହି ଆଇଡିରେ ବ୍ୟକ୍ତିଙ୍କର ପ୍ରତ୍ୟେକ ପରୀକ୍ଷା, ପ୍ରତ୍ୟେକ ରୋଗ, କେଉଁ ଡାକ୍ତର କେଉଁ ଔଷଧ ଦେଇଥିଲେ, କେବେ ଦେଇଥିଲେ, ସବୁ ରିପୋର୍ଟ ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଗ୍ ବସ୍ 14, ସାମ୍ନାକୁ ଆସିଲା ସଲମାନଙ୍କର ପ୍ରଥମ ଲୁକ୍। ଆରମ୍ଭ ହେବାକୁ ଯାଉଛି ବିଗ୍ ବସ୍ 14। ସାମ୍ନାକୁ ଆସିଛି ହୋଷ୍ଟ ସଲମାନ ଖାନଙ୍କର ପ୍ରଥମ ଲୁକ୍। କଲର୍ସ ଚ୍ୟାନେଲରେ ପ୍ରସାରିତ ହେବାକୁ ଯାଉଥିବା ଏହି ରିଏଲିଟି ଶୋର ପ୍ରମୋ ସାମ୍ନାକୁ ଆସିଛି। ଏହି ପ୍ରମୋରେ ଅଭିନେତା ତଥା ହୋଷ୍ଟ ସଲମାନ ଆଗାମୀ ସିଜନ ପାଇଁ ଚଟାଣ ସଫା କରୁଥିବା ଦେଖିବାକୁ ମିଳିଛି। ତେବେ ପ୍ରମୋରେ ଜଣାପଡ଼ୁଛି ଯେ ଏହି ସିଜନ କୋଭିଡ ନିୟମାବଳୀ ସହିତ ସଂଶ୍ଳିଷ୍ଟ ହୋଇଥାଇପାରେ। ତେଣୁ ହିନ୍ଦୁସ୍ତାନ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଚ୍ୟାନେଲରୁ ପ୍ରକାଶିତ ଏକ ବିବୃତ୍ତିରେ କୁହାଯାଇଛି, ଘର ଏବଂ କାମ ମଧ୍ୟରେ ସମସ୍ତ ଜୀବନ ବନ୍ଦ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଆଉ ଚିନ୍ତା ନାହିଁ, କାରଣ ମନୋରଞ୍ଜନର ପାୱାର ପ୍ୟାକ୍ ସହିତ ଆସୁଛି ବିଗ୍ ବସ୍। ଖବର ଅନୁଯାୟୀ ବିଗ୍ ବସ୍ 14 ସେପ୍ଟେମ୍ବର 24ରେ ଆରମ୍ଭ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଯୋଦ୍ଧାଙ୍କ ପାଇଁ ଆସିଗଲା ଏସି ଯୁକ୍ତ ପିପିଇ କିଟ୍। ଘଣ୍ଟା ଘଣ୍ଟା କାମ କରି ଆଉ ବେହୋସ ହେବେନି କରୋନା ଯୋଦ୍ଧା। ଆଉ ବେହୋସ ହେବେ ନାହିଁ କରୋନା ଯୋଦ୍ଧା। ଯୋଦ୍ଧାଙ୍କର ପାଇଁ ଏସି ଯୁକ୍ତ ପିପିଇ କିଟ୍ ଆସିଛି। ଝାଳରେ ଜୁଡ଼ୁବୁଡ଼ୁ ହେବେ ନାହିଁ କି ଘଣ୍ଟା ଘଣ୍ଟା ପିପିଇ କିଟ୍ ପିନ୍ଧିବା ଦ୍ୱାରା ବେହୋସ ହେବେ ନାହିଁ କରୋନା ଯୋଦ୍ଧା। ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ ଯୋଦ୍ଧାଙ୍କୁ ସମସ୍ୟାରୁ ମୁକ୍ତି ଦେବା ପାଇଁ ମଧ୍ୟପ୍ରଦେଶ ଜବଲପୁରର ଜଣେ ଯୁବକ ତିଆରି କଲେ ଏୟାର କଣ୍ଡିସନ ପିପିଇ କିଟ୍। ଏହି ପିପିଇ କିଟ୍ ପିନ୍ଧି କରୋନା ୱାରିୟର ଶାନ୍ତିରେ କାମ କରିପାରିବେ। ସଂକ୍ରମଣ ସମୟରେ ନିଜ କଥା ଚିନ୍ତା ନ କରି କରୋନା ରୋଗୀଙ୍କର ମେଳରେ ରହି ଦିନରାତି ସେବା ଯୋଗାଉଛନ୍ତି କରୋନା ଯୋଦ୍ଧା। ହେଲେ ଘଣ୍ଟା ଘଣ୍ଟା ଧରି ଏହି ପୋଷାକ ପିନ୍ଧି କାମ କରିବା କେତେ ଯେ କଷ୍ଟସାଧ୍ୟ, ଯିଏ ପିନ୍ଧୁଛି ସେ ଜାଣିଛି। ତେବେ କରୋନା ଯୋଦ୍ଧାଙ୍କର କଷ୍ଟକୁ ମର୍ମେ ମର୍ମେ ଅନୁଭବ କରି ଏୟାର କଣ୍ଡିସନ ଯୁକ୍ତ ପିପିଇ କିଟ୍ ତିଆରି କରିଛନ୍ତି ମୋହମ୍ମଦ ମନସୁରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକଟକର ଭାରତୀୟ ୟୁନିଟ୍ କିଣିବ ରିଲାଏନ୍ସ, 5 ବିଲିୟନ ଡଲାର ନିବେଶ ହେବା ନେଇ ଆଲୋଚନା। ଭାରତ ଓ ଚୀନ ମଧ୍ୟରେ ଦେଖାଯାଇଥିବା ତିକ୍ତତା ମଧ୍ୟରେ ଦେଶର ସୁରକ୍ଷା କାରଣକୁ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଥିଲା। ତେବେ ଏହା ମଧ୍ୟରେ ଲୋକପ୍ରିୟ ଭିଡ଼ିଓ ଆପ୍ ଟିକଟକ୍ ରହିଥିଲା। ତେବେ ଅନେକ ଭାରତୀୟ ଟିକଟକ୍ରୁ ଆୟ କରୁଥିଲେ, ଯାହା ଏବେ ବନ୍ଦ ହୋଇଯାଇଛି। ଏବେ ପୁଣି ଟିକଟକ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିକଟରେ ମାଇକ୍ରୋସଫ୍ଟ ଟିକଟକ୍ର ଆମେରିକା ଭର୍ସନକୁ କିଣିବ ବୋଲି ଖବର ଆସିଥିଲା। ତେବେ ଭାରତୀୟ କମ୍ପାନୀ ରିଲାଏନ୍ସ ଟିକଟକ୍କୁ ଅଧିଗ୍ରହଣ କରିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଟିକଟକ୍ର ଭାରତୀୟ ଭର୍ସନକୁ ରିଲାଏନ୍ସ କିଣିବ ବୋଲି ମଧ୍ୟ ଖବର ମିଳୁଛି। ତେବେ ରିପୋର୍ଟ ଅନୁସାରେ ରିଲାଏନ୍ସର ଅଧିକାରୀ ଟିକଟକ୍ ସହିତ ସମ୍ପର୍କରେ ରହିଛନ୍ତି। ଭାରତୀୟ ୟୁନିଟ୍ରେ ରିଲାଏନ୍ସ ନିବେଶ କରିପାରେ ବୋଲି ବିଚାର ବିମର୍ଶ ଜାରି ରହିଛି। ତେବେ 5 ବିଲିୟନ ଡଲାରରେ ରିଲାଏନ୍ସ ଟିକଟକ୍ର ଭାରତୀୟ ଭର୍ସନକୁ ଅଧିଗ୍ରହଣ କରିବ ବୋଲି ମଧ୍ୟ ଖବର ମିଳୁଛି। ତେବେ ଭାରତରେ ଟିକଟକ୍କୁ ପ୍ରାୟ 611 ମିଲିୟନରୁ ଅଧିକ ଥର ଡାଉନଲୋଡ୍ କରାଯାଇଥିଲା। ତେବେ ରିଲାଏନ୍ସ ଟିକଟକ୍ ଉପରେ ନିବେଶ ବାବଦରେ କିଛି ସ୍ପଷ୍ଟ କରିନାହିଁ। ତେବେ ଟିକଟକ୍ର ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ ମଧ୍ୟ ଏହି ନିବେଶ ବାବଦରେ କିଛି ସ୍ପଷ୍ଟ କରିନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କରୋନାରେ ଆକ୍ରାନ୍ତ। ଦେଶବାସୀଙ୍କୁ ଦୈନିକ ଦେଶରେ କରୋନା ସଂକ୍ରମଣ ସଂକ୍ରାନ୍ତରେ ସୂଚନା ଦେଉଥିବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲବ ଅଗ୍ରୱାଲ କରୋନା ପୀଡ଼ିତ ହୋଇଛନ୍ତି। ଶୁକ୍ରବାର ତାଙ୍କର ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଛି। ଟ୍ୱିଟ୍ କରି ନିଜେ ଶ୍ରୀ ଅଗ୍ରୱାଲ ସୂଚନା ଦେଇଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ, ଡିଅର୍ ଅଲ୍, ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ମୁଁ କରୋନା ପଜିଟିଭ୍ ହୋଇଛି। ତେଣୁ ଏଥିପାଇଁ ଆଇସୋଲେସନରେ ରହୁଛି। ମୋର ସବୁ ବନ୍ଧୁ ଓ ସହଯୋଗୀଙ୍କୁ ଅନୁରୋଧ କରୁଛି, ସେମାନେ ନିଜର ଦେଖାଶୁଣା କରନ୍ତୁ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଓ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ ଗୋଟିଏ କାର୍ ବ୍ୟବହାର କରୁଥିଲେ। ସେହିପରି ସ୍ୱାସ୍ଥ୍ୟ ସଚିବ ଗତକାଲି ଅର୍ଥାତ୍ ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହିତ ବୈଠକରେ ରହିଥିଲେ। ତେବେ ଯେଉଁ ବୈଠକରେ ନୀତି ଆୟୋଗ ସିଇଓ ମଧ୍ୟ ଉପସ୍ଥିତ ରହିଥିଲେ। କୁହାଯାଉଛି ଯେ ଲବ୍ ଅଗ୍ରୱାଲ ପଜିଟିଭ୍ ରହିବା ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ କ୍ୱାରେଣ୍ଟାଇନରେ ରହିବେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।